ମା, ପୁରା ଭୂତ ପ୍ରେତ ହେଇଗଲୁଣି ତ କଣ ତୁ? Hello guys.
Hello guys, welcome back to our channel.
ଜୟ ଜଗନ୍ନାଥ।
ହଁ, ଜୟ ଜୟ।
ଆଜି ହଉଛି ରଥଯାତ୍ରା।
ଆଜି ଆଜି ଆମେ ରଥଯାତ୍ରା ଦେଖି ଯିବୁ।
କୁଆଡ଼େ ଯିବା?
ମୁଁ କେବେ ଭାବୁନଥିଲି କି ନଏଡା ରଥଯାତ୍ରା ହଉଛି। ନଏଡା ତ so we are very excited to enjoy that moment. ଆମେ ଯିବୁ ଆଜି, ଆପଣଙ୍କୁ ଆମେ ଦେଖିବୁ କେମିତି କ'ଣ ଆମେ ସେଲିବ୍ରେଟ୍ କଲୁ, ରଥଯାତ୍ରା କେମିତି ହଉଛି ନଏଡାରେ।
ଆପଣଙ୍କୁ ସବୁ ଇନଫର୍ମେସନ ବି ଦେବୁ ସେ ଭିଡ଼ିଓରେ ଇନଫର୍ମେସନ ବି ଆପଣଙ୍କୁ ଦେବୁ କି କୋଉଠି ହେଉଛି, ସେକ୍ଟର କେତେ ଆଉ ଲୋକେସନ କ'ଣ, ସବୁ ଡିସ୍କ୍ରିପସନ ଆପଣଙ୍କୁ ମିଳିଯିବ। So stay tuned to our channel.
Okay, ତ ଫାର୍ଷ୍ଟ ଅଫ୍ ଅଲ୍ ଏବେ ଆମେ ଯିବା ମନ୍ଦିର। ତ ମୁଁ ଆପଣଙ୍କୁ ଦେଖାଉଛି ଆମେ କୋଉଠିକି ଯାଉଛେ।
Let's go. Let's start.
Let's go.
ମଣ୍ଡା ପିଠା, ରାଶି ପୁର ନା? ଆରେ ବାহ, ଥାଉ, ଏ ଟେକିକି ଭଲ ଦେଖାଯାଉଛି। ଓକେ, ଏଟା ଗୋଟେ କଡ଼େଇରେ ପାଣି ନେବ, ପାଣି ନେଇ ଗରମ କରିବ ଏମିତି।
ଆମ ପାଖେ ଆକ୍ଚୁଆଲି ଅଲଗା ଷ୍ଟିମର ନାହିଁ, ତ ଏଇଟା ହିଁ ଆମେ ୟୁଜ୍
ତ ଏଇଟା ଆମକୁ ବେଷ୍ଟ ଲାଗେ। ପାଣି କମ ବେଶୀ ଦେବେନି, ବେଶୀ ଦେଲା ମାନେ କ'ଣ ହବ କହିଲୁ? ସେ ପାଣି ଉପରକୁ ଉଠିକି ମଣ୍ଡା ପିଠା ଲାଗିଯିବ।
ତ ଇଏ ଆମ ମଣ୍ଡା ସବୁ।
ଏଇଟା ଆମ ମଣ୍ଡା ପିଠା ଥୁଆ ହବ।
ଇଏ ହଉଛି
ଓଡ଼ିଶାର ମୋମୋଜ, କିନ୍ତୁ ମୋମୋଜଟା ହେଉଛି ମଇଦାରେ ତିଆରି। ଏଇଟା କିନ୍ତୁ ମଇଦା ନୁହେଁ, ଏଇଟା ପିଓର ଚାଉଳରେ ତିଆରି। ହଁ, ଏବେ ଏଇଟା ଘୋଡ଼େଇ ଦେବା। ଦେଖ, ଘୋଡ଼େଇ ଦେଲା ପରେ ଚାରିଆଡ଼ୁ ସେ ଟାଇଟ୍ ହେଇକି ରହୁଛି ନା, କିଛି ଅସୁବିଧା ନାହିଁ। ଆମେ ଏବେ ମନ୍ଦିର ବାହାରିଲୁ, ମନ୍ଦିର ଯିବୁ। ଏଇଟା 25 ଟଙ୍କା ଥାଳି। ଏଥିରେ ଅଛି ଭୋଗ ଆଉ ସେ ଦୀପ, ଫୁଲ, ଏଗୁଡ଼ା ସବୁ ଅଛି ନା। ତ ଆମେ ଏବେ ମନ୍ଦିରରୁ ଆସିଲୁ ପୂଜା କରିକି, ଏବେ ଯାଉଛୁ ଘରକୁ। ଭଲ ଲାଗିଲା ପୂଜା କରିକି, ମନକୁ ଟିକେ ଶାନ୍ତି ଲାଗିଲା। କିନ୍ତୁ ଟିକେ ଦୂର ବାଟ ଥିଲା, ଚାଲିକି ଯିବାକୁ ପଡ଼ିଲା, ବହୁତ ଟିକେ ଟାଇମ୍ ଲାଗିଗଲା ଆଉ ଅଫିସ୍ ପାଇଁ ଲେଟ୍ ହେଇଯାଉଛି।
ଇଏ ହଉଛି ଭୋଗ।
ଭୋଗ ଆଣିଥିଲୁ ନା? ଦିଅ। ଗୋଟେ କ'ଣ
ଦଉଛି ଲୋ ବାବୁ।
ହଁ। ମୁଣ୍ଡ ହାତ ମାରିଦିଅ। ଆୟୁଷ୍ମତି ଭବ। ମଣ୍ଡା ପିଠା ଖିଆ ହବ। ଓହୋ, ବା ଟେଷ୍ଟି ଲାଗୁଛି ନା?
100ରୁ?
ଖାଇସାରେ।
100ରୁ?
110।
କିଏ ବନେଇଛି ରିଙ୍କି ସାହୁ ବୁଝି।
ଇଏ ମା, ପୁରା ଭୂତ ପ୍ରେତ ହେଇଗଲୁଣି ତ କଣ ତୁ? ମେକଅପ୍ ଷ୍ଟାର୍ଟ ହେଇଗଲା ଏବେ ରଥଯାତ୍ରା ଯିବା ପାଇଁ।
ଆଉ ଟିକେ ମେକଅପ୍ ହେବେନି? ଭଗବାନ କେବେ କଣ ଏମିତି ଭିକାରୀ ଭଳିଆ ଆସିଲି ବୋଲି।
ଭଗବାନ କହ ଭଗବାନ କହନ୍ତୁ ନ କୁହନ୍ତୁ, ତୁ ବେଶୀ ଭାବୁଛୁ ଆକ୍ଚୁଆଲି।
ଏକ୍ସାଇଟେଡ୍ ଅଛି। ଧନ୍ୟବାଦ।
ତ ଆମେ ଏବେ ବାହାରିବୁ ରଥଯାତ୍ରା ଦେଖିବା ପାଇଁ, ସେକ୍ଟର 34।
ନଏଡା।
ଜଗନ୍ନାଥ ଟେମ୍ପଲ, ନଏଡା। ଦେଖା ହବ ସେଠି।
ତ ଏଇଠି ହଉଛି ଆମ ରଥ। ବିଲିଭ୍ କରିବେନି, ଏଇଠି ସମସ୍ତେ ଓଡ଼ିଆରେ ହିଁ କହୁଛନ୍ତି, ଗୀତ ବି ଓଡ଼ିଆରେ ବାଜୁଛି, ମନ୍ତ୍ର ବି ଓଡ଼ିଆରେ ହିଁ କୁହାଯାଉଛି, ମାନେ ସବୁ ଓଡ଼ିଆରେ ହିଁ ହେଉଛି ଏଠି।
ଜଗନ୍ନାଥ ମହାପ୍ରଭୁଙ୍କ ଏ ଯୋଉ ସାହିତ୍ୟ, ଏ ସଂସ୍କୃତି, ଏହା ସମସ୍ତଙ୍କୁ ସୂଚନା କରି ଚାଲିଛି। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଗେ ଆଗେ ତାଙ୍କର ସବୁଠୁ ବଡ଼ ଭକ୍ତ ଏ ଉତ୍କଳୀୟ ରାଜା, ରାଜାଧି ରାଜା, ଏ ପୁରୀ ସହରରେ ରାଜା ହୁଅନ୍ତି, ସେ ଉତ୍କଳୀୟ ସହରରେ ଉତ୍କଳର ରାଜା ଭାବରେ ପରିଚିତ ହୋଇ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଉପରକୁ ଟାଣି ହେଉଛନ୍ତି। ଭକ୍ତମାନଙ୍କର ଭାବ ନେଇ ଭଗବାନ ମଧ୍ୟ ରଥ ଉପରକୁ, ରଥ ସିଂହାସନ ଉପରକୁ ଆସି ହେଉଛନ୍ତି। ଦେଖନ୍ତୁ, ଚତୁର୍ଦ୍ଧାମୂର୍ତ୍ତି ରଥ ଉପରକୁ ଆସିଯାଉଛନ୍ତି। ଭକ୍ତମାନଙ୍କର ସମାଗମ ବି ବହୁତ ଅତ୍ୟନ୍ତ ଭାବରେ ବୃଦ୍ଧି ପଡ଼ିଛି।
जोगी जी का नाम वो बोले बताएगा नहीं और इनका भी जैसे गुंडीची मूसा जब राम जी का सेतु बन जाता है, क्या बोलेंगे?
ଏଇଠି ଆପଣ ଚାହିଁଲେ ଚାରିଟି ବି କରିପାରିବେ, ଯେତେ ଆପଣଙ୍କ ଇଚ୍ଛା ଆପଣ ସେତିକି ପେମେଣ୍ଟ କରିପାରିବେ। ପ୍ରଥମ ଥର ପାଇଁ ଜଗନ୍ନାଥଙ୍କୁ ଦେଖିଲୁ, ବହୁତ ଭଲ ଲାଗିଲା, ମନ ଶାନ୍ତି ହେଇଗଲା ଦେଖି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜା ଏବେ ଏଇଠି ଛେରା ପହଁରା କରୁଛନ୍ତି, ତାପରେ ଆମ ରଥଯାତ୍ରା ଆରମ୍ଭ ହେବ। ଏବେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦର୍ଶନ ଦେଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଣେ ଲୋକ ଆଳତି ପାଇଁ ଯାଇଥିଲେ ଯେ ଆଳତି ନେଇ ପାରିଲେନି, ଲୋକମାନେ ତାଙ୍କ ଗୋଡ଼କୁ କୁଦି ପକେଇଲେ। କେତେ ସାହସୀ ଲୋକ!
ଆମେ ଦୁଇ ଜଣ କମ୍ ସମୟ ପାଇଁ ହିଁ ରଥ ଟାଣି ପାରିଲୁ।
ଶେଷ ସମୟ ପର୍ଯ୍ୟନ୍ତ ଟାଣିବାର ଇଚ୍ଛା ଥିଲା, କିନ୍ତୁ ସମୟ କମ୍ ଥିଲା, ଟ୍ରାଭେଲିଂ ବହୁତ କରିବାର ଥିଲା, ତ ସେଥିପାଇଁ ଆମେ ବହୁତ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ସେଠୁ, ଅଳ୍ପ ସମୟ ରଥ ଟାଣିକି।
ବହୁତ ଦୁଃଖ ଲାଗିଲା, କିନ୍ତୁ ବହୁତ ଭଲ ଲାଗିଲା।
ଯାହାହେଲେ ସେଇଟା ଗୋଟେ ଅଲଗା ଫିଲିଙ୍ଗସ୍ ଥିଲା ନା।
ଜଗନ୍ନାଥ ମନ୍ଦିର। ଏଇଠି ଏବେ ରଥ ଆମର ଠିଆ ହେଇଥିଲା, ଏଇଠୁ ଜଷ୍ଟ ରଥ ବାହାରି ଗଲା। ଏବେ ରଥ ଯିବା ପରେ ଜାଗାର ଦୃଶ୍ୟ ହେଉଛି ଏଇଆ। ଓଡ଼ିଶାର ଦହିବରା ମିଳିଗଲା, ଟେଷ୍ଟି ଦେଖାଯାଉଛି ରେ।
वो तो मकान ही है। वो गरीब बंदा, उसको हम कोई बात नहीं बोल रहे।
ଖାଅ, ଖାଇ କୁହ କେମିତି ଲାଗୁଛି?
ଆମ ଘର କଥା ଏଇଟା କଣ?
କେମିତି ଲାଗୁଛି ଖାଇକି? ବହୁତ ଟେଷ୍ଟ ଲାଗୁଛି, ୟମି।
କେତେ ଟାଇମ୍ ପରେ ଦେଖୁଛୁ?
ଦେଖିବା, ରହ ଟିକେ, ମୁଁ ଦେଖିଦେ ଟିକେ ରହ। ଆରେ ବାह!
ମାଡ଼ ଖାଇବୁନି?
ରଥଯାତ୍ରା ଦେଖିକି ଆସିଲୁ। ତାଙ୍କ ମାଉସୀ ଘରକୁ ଗଲେ, ଆମେ ଆମ ଘରକୁ ଆସିଲୁ।
ମାନେ ମୋତେ ବିଶ୍ୱାସ ହଉନି କି ମାନେ ସେ ଯାତ୍ରାରେ ନା, ସେ ଯାତ୍ରାରେ ମାନେ ମିନିମମ୍ 90% ଲୋକ ଓଡ଼ିଆ ଥିଲେ। ଆଉ ହଁ, ଯେତେବେଳେ ମୁଁ ଏଠି ସେଇଠି ଯେତେବେଳେ ଏଣ୍ଟର କଲି, ଯେତେବେଳେ ଓଡ଼ିଆ ଗୀତ ବାଜିଲା, ମୁଁ ଶୁଣିକି ମାନେ ପୁରା ଆଶ୍ଚର୍ଯ୍ୟ କି ସତରେ ଓଡ଼ିଆ ଗୀତ ବାଜୁଛି।
ଓଡ଼ିଆ ପର୍ବରେ ଓଡ଼ିଆ ଲୋକ ରହିବେ।
ଆଉ ମାନେ ଆଖି ପୁରା ଭରି ଯାଇଥିଲା ଲୁହରେ, ଏତେ ସୁନ୍ଦର ଲାଗୁଥିଲା ମୋତେ। ମୁଁ ଭାବିଥିଲି କି ମୁଁ ଏଇଠି ଦେଖିବି ରଥଯାତ୍ରା। ମୁଁ ବହୁତ ଖୁସି ଅଛି। I am so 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 happy.
Okay.
Okay, ତ ଆମେ ଆମ ବ୍ଲଗ୍ ଏଇଠି ଶେଷ କରୁଛୁ।
ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। 1000 ସବସ୍କ୍ରାଇବ୍ କରିଦିଅନ୍ତୁ।
ହୋପ୍ ହୋପ୍ ଆମ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।